ନବୀନ ବାବୁଙ୍କ ଯୋଜନା, ବିକାଶ ଧାରା ଓ ମାନ୍ୟବର ବିଧାୟକ କୋରେଇ ଅଶୋକ ବଳଙ୍କ ସହଯୋଗ, ଆମ ଜନସାଧାରଣଙ୍କ ହାତ ବଢ଼େଇକି ତାଙ୍କ ହାତ ମୁଠା ଟାଣ କରି ବିଜୁ ଜନତା ଦଳରେ ଆଗକୁ ଆହୁରି ବି ସମାବେଶ ହେବ। ଏଇଟା ନୁହଁ, ଇଏ ତ ନିମିତ୍ତ ମାତ୍ର, ଆହୁରି ବି ଅଛି। ଆମର ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ର ମୁଁ ଉମାକାନ୍ତ ମାଝୀ, ଏଠି ବି ଆସି ଆମ ଅମୃତିଆ ଶହ ଶହ ଲୋକ ଆଜି ବିଜୁ ଜନତା ଦଳ ସହିତ ଯୋଡ଼ି ହେଇଛନ୍ତି।
କହିପାରେ ନାହିଁ, ସବୁବେଳେ ଅମୃତିଆ ପଞ୍ଚାୟତର ଗୋଟେ ଅଣ କଂଗ୍ରେସ ଗଡ଼। ବର୍ତ୍ତମାନ ଯେଉଁ ବିପୁଳ ଜନସମାଗମ ହେଇଛି ମାନ୍ୟବର ବିଧାୟକ ଅଶୋକ କୁମାର ବଳଙ୍କ ନେତୃତ୍ୱରେ, ଏଇଟା ହେଉଛି ନିମିତ୍ତ ମାତ୍ର। ଆପଣ ଦେଖିପାରିବେ, ଆସନ୍ତା ଯେଉଁ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ 20 ତାରିଖରେ, ସେଥିରେ ଆମେ ଝଲକ ଦେଖିବୁ। ବିଜୁ ଜନତା ଦଳର ଯେଉଁ ଆପଣଙ୍କର ପ୍ରାର୍ଥୀ ଆମର ହେଇଛନ୍ତି ଜାନକୀଲତା ମଳିକ ଏବଂ ସମିତି ସଭ୍ୟ ରଙ୍ଗଲତା ଜେନାକୁ ବିପୁଳ ମାତ୍ରାରେ ଭୋଟ ଦେଇ ଏ ଯେଉଁ ଜନସମାଗମ ଆମର ହେଇଛି, ଦେଖିବେ ଏଇମାନେ ହିଁ ଆମର ନିର୍ଣ୍ଣାୟକ ହେବେ ଆଉ ଏଇ ଦୁଇ ଜଣ ପ୍ରାର୍ଥୀକି ଜିତେଇବା ପାଇଁ। ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମେ ଆଶାବାଦୀ ହେଇଛୁ, ଆଶା ପ୍ରକଟ କରୁଛୁ। ଆମ ପଞ୍ଚାୟତର ଦୁଇଟି ଯେଉଁ ସମିତି ସଭ୍ୟ ଏବଂ ସରପଞ୍ଚ ଏବଂ ଜିଲ୍ଲା ପରିଷଦକୁ ବହୁ ମାତ୍ରାରେ, ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଲୋକ ଭରସା କରିଛନ୍ତି। ଆ ପୂର୍ବରୁ ଯିଏ ଆସିଥିଲେ ସିଏ ଯେତିକି କାମ କରିଥିଲେ, ତାଠାରୁ ଆମେ ଅନେକ କାମ କରିବୁ। ଆମ ମାନ୍ୟବର ବିଧାୟକ କରୋନା ପଶିଯିବା ହେତୁରୁ ବିଶେଷ କିଛି କାମ କରିପାରି ନାହାନ୍ତି। ସବୁ ନକ୍ସା ତିଆରି ହେଇକି ଆମ ପାଖରେ ଅଛି। 20 ତାରିଖ ପରେ ଆମର ଯେଉଁ ସବୁ ଆଶା ଅଛି, ରାସ୍ତାଘାଟ, ମିଶନ ଶକ୍ତି ଘର ଏବଂ ସ୍ମାର୍ଟ କାର୍ଡ଼ ଯେଉଁ ହେଇଛି, ଲୋକମାନଙ୍କୁ ନେଇକି ମେଡ଼ିକାଲ ଯିବା। ଆମର ପଞ୍ଚାୟତରେ ଯିଏ ଆମର ବିଜୁ ଜନତା ଦଳର ସଭାପତି ଆମର ଅଛନ୍ତି ମନୋଜ କୁମାର ଲେଙ୍କା, ସମସ୍ତେ ତାକୁ ଟୁକୁନା ଭାଇ ଭାବରେ ପରିଚିତ ସେ ଅଛନ୍ତି। ଟୁକୁନା ଭାଇଙ୍କ ନେତୃତ୍ୱରେ ଏ ଯେଉଁ ରାଲି ଏସ୍କର୍ଟ ନେଇକି ସେ ଆମର ଆଗ ଧାଡ଼ିରେ ଯାଉଛନ୍ତି ଏବଂ ତାଙ୍କ ମୁଣ୍ଡ ଉପରେ ଏବଂ ତାଙ୍କ ପିଠି ଉପରେ ଆମର ଯିଏ ଅଛନ୍ତି ବିଜେଡ଼ି ସାଙ୍ଗଠନିକ ସମ୍ପାଦକ ମାନ୍ୟବର ବବି ଭାଇ, ଲଲ ଭାଇ, ସମସ୍ତେ ତାଙ୍କ ଉପରେ କୃପା ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏ ରାଲିକି ନେଇକି ଏ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସମିତି ସଭ୍ୟ ସମସ୍ତଙ୍କୁ ନେଇକି ସେ କେମିତି ଏ ଯେଉଁ ନିର୍ବାଚନକୁ ଆଗକୁ ନେବେ ଏବଂ ତାଙ୍କୁ ଜିତେଇବେ, ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ସାଙ୍ଗରେ ମୋର ଯୁବ ସଭାପତି, ଛାତ୍ର ସଭାପତି ଏବଂ ଆମର ଡିଜିଟାଲ ସେକ୍ରେଟାରୀ ମଧୁସୂଦନ ଶତପଥୀ, ମନୋଜ କୁମାର ଲେଙ୍କା, ଯଯାତି କେଶରୀ ସାହୁ ସମସ୍ତଙ୍କ ସହଯୋଗରେ ଆଜି ଏ ରାଲି ସଫଳ ହେଇଛି ବୋଲି ମୁଁ ଆଶା ପ୍ରକଟ କରୁଛି।
ଡିଜିଟାଲ ସେକ୍ରେଟାରୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳଙ୍କ ନେତୃତ୍ୱରେ ସାରା କୋରେଇ ନିର୍ବାଚନ ମଣ୍ଡଳୀରେ ଏକ ବିଶାଳ ଜନସମାବେଶ ଦେଖାଯାଇଛି, ଯାହାକି ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ଏ ବିଜେଡ଼ି ଲୋକଙ୍କ ପାଇଁ କାମ କରିଛନ୍ତି। ଆଜି ଯେଉଁ ଅମୃତିଆ ପଞ୍ଚାୟତରେ ବିଶାଳ ସମାବେଶ ହେଇଛି, ଯେଉଁ ରାଲି ହେଇଛି, ଏ ରାଲି ଆଗକୁ ପଞ୍ଚାୟତ ଇଲେକ୍ସନ ନୁହେଁ, 24 ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏ କୋରେଇ ନିର୍ବାଚନ ମଣ୍ଡଳୀରେ ଅମୃତିଆ ପଞ୍ଚାୟତ ଗୋଟେ ବିଜେଡ଼ିର ଗଡ଼, ଏହାକୁ ପ୍ରମାଣିତ କରିବା ପାଇଁ ଆମେ 20 ତାରିଖ ଦିନ ଦେଖେଇଦେମୁ ଆମ ଏ ଅମୃତିଆ ପଞ୍ଚାୟତ ବିଜେଡ଼ିର ଗଡ଼ ଥିଲା ଆଉ ଗଡ଼ ରହିବ। ଅମୃତିଆ ପଞ୍ଚାୟତର ଲୋକମାନେ ଶିକ୍ଷିତ, ସେମାନେ ଜାଣିଛନ୍ତି ଉପଯୁକ୍ତ କ୍ୟାଣ୍ଡିଡେଟ୍ କିଏ। ସେ ସବୁବେଳେ ଭଲ କ୍ୟାଣ୍ଡିଡେଟ୍କୁ ଜିତେଇ ଆସିଛନ୍ତି। ଯିଏ ସେମାନଙ୍କ ପାଇଁ କାମ କରିବେ, ଅମୃତିଆ ପଞ୍ଚାୟତବାସୀ ଭଲ ଭାବରେ ଜାଣିଛନ୍ତି ଆଉ ତାଙ୍କୁ କହିବାକୁ ପଡ଼ିବନି। ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ସେ ଭୋଟ ଦେବେ, ଭୋଟ ଦେଇ ଜୟଯୁକ୍ତ କରିକି ପ୍ରମାଣିତ କରିବେ।